ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ 129ତମ ଜନ୍ମଦିବସ ପାଳିତ। କଳାହାଣ୍ଡିର ସମସ୍ତ କେନ୍ଦ୍ର ମନ୍ଦିରରେ ବହୁ ଆଡମ୍ବର ସହକାରେ ବଡ଼ମାଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ସାରା ବିଶ୍ୱ ଆଜି ବଡ଼ମାଙ୍କ ଜନ୍ମଦିବସ ପାଳନ କରୁଛି। ଆଜି କଳାହାଣ୍ଡିର ସମସ୍ତ କେନ୍ଦ୍ର ମନ୍ଦିର ତଥା ଭବାନୀପାଟଣା, ନର୍ଲା, ରାମପୁର, ମଦନପୁର, ରିଷିଡା, ଧର୍ମଗଡ଼, ଚିଲିଗୁଡ଼ା ସବୁ କେନ୍ଦ୍ର ମନ୍ଦିରରେ ବଡ଼ମାଙ୍କ ରୀତିନୀତି ପାଳନ କରାଯାଇଥିଲା। ସର୍ବୋପରି ମଦନପୁର ସତ୍ସଙ୍ଗ କେନ୍ଦ୍ରରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସକାଳୁ 8ଟା 50 ମିନିଟରେ ଜନ୍ମଲଗ୍ନ ଘୋଷଣା କରାଯାଇଥିଲା ଏବଂ 3ଟାରେ ମା ମାନେ ମାତୃ ସମ୍ମିଳନୀ କରିଥିଲେ ଏବଂ ସନ୍ଧ୍ୟା 7ଟାରେ ସତ୍ସଙ୍ଗ କାର୍ଯ୍ୟ ହୋଇଥିଲା। ଏଥିରେ ଭଜନ କୀର୍ତ୍ତନ ହୋଇଥିଲା ଏବଂ ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହପ୍ରତି ଋତିକ ଅସୀମ ଘୋଷ ପରିଚାଳନା ଗ୍ରହଣ କରିଥିଲେ। ଏଥିରେ ମୁଖ୍ୟବକ୍ତା ପ୍ରକାଶ ଚନ୍ଦ୍ର ସାହୁ, ସୁମନ୍ତ ସାହୁ, ଅଶୋକ ସାହୁ, ତୁମେଶ୍ୱର ସାହୁ ଏବଂ ଏଥିରେ ମଦନପୁରର ସମସ୍ତ ଭାଇ ମା ମାନେ ସହଯୋଗ କରିଥିଲେ। ମରାମପୁରରୁ କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।